ପୁଣି ପଟ୍ଟାମୁଣ୍ଡାଇରେ କୁମ୍ଭୀର ଆତଙ୍କ। ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ କୁମ୍ଭୀରକୁ କାବୁ କଲା ବନ ବିଭାଗ। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଅଳଭା ଗ୍ରାମରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ 22 ଫୁଟ ଉଚ୍ଚର ବନ୍ଧ ଡେଇଁ ପୋଖରୀରେ ପଶିଛି ଜଳ ଦାନବ କୁମ୍ଭୀର। ପୋଖରୀ ଉପରେ ନିର୍ଭର କରୁଥିବା ଛଅ ପରିବାର ଏକଥା ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଗତକାଲି ସକାଳୁ ସକାଳୁ କୁମ୍ଭୀରକୁ ଦେଖିବା ପାଇଁ ପୋଖରୀ କୂଳରେ ଗ୍ରାମବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୋଖରୀରେ ଛଡ଼ାଯାଇଥିବା ମାଛକୁ ଖାଉଥିବା ନେଇ ଅଭିଯୋଗ କରିଛନ୍ତି ପୋଖରୀ ମାଲିକ। ତାଙ୍କ କହିବା ଅନୁଯାୟୀ, ପୋଖରୀରେ 1.5 ଲକ୍ଷ ଟଙ୍କାର ମାଛ ଛଡ଼ା ଯାଇଥିଲା, ହେଲେ କୁମ୍ଭୀର ପଶି ସବୁ ମାଛକୁ ଗିଳି ଦେଇଛି। ଏନେଇ ବନ ବିଭାଗ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ପୋଖରୀ ମାଲିକ। ତେବେ ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ଏବେ କୁମ୍ଭୀର ଗାଁ ମୁହାଁ ହେବା ନେଇ ସାଧାରଣ ଲୋକେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟା ପରିଶ୍ରମ କରିବା ପରେ ଜାଲ ଦ୍ୱାରା କୁମ୍ଭୀରକୁ ଉଦ୍ଧାର କରିଛି। ଉଦ୍ଧାର କୁମ୍ଭୀରର ଲମ୍ବ ପ୍ରାୟ 8 ଫୁଟରୁ 9 ଫୁଟ ହେବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।